ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ସିଜେ କ୍ଲାସେସକୁ। ଆଜି ଏହି ପବିତ୍ର ଦିନରେ ଆପଣଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଉଛି। ଆଜି ହେଉଛି ସେଇ ପବିତ୍ର ପଣା ସଂକ୍ରାନ୍ତି, ଆଉ ଯେଉଁ ପଣା ସଂକ୍ରାନ୍ତି ହେଉଛି ଏକ ଓଡ଼ିଆ ଜାତି ପାଇଁକି ଏକ ଶୁଭ, ଏକ ପବିତ୍ର ଦିନ ରହିଛି। ଯେଉଁ ପଣା ସଂକ୍ରାନ୍ତିକୁ ଆମେ ସେଲିବ୍ରେଟ୍ କରିଥାଉ ଓଡ଼ିଆ ନବବର୍ଷ ଭାବେ। ଯଦି ଆମେ ଆଜିର ସମାଜକୁ ଦେଖିବା, ଏଇ ଆଜିର ସମାଜରେ ଆମେ ଏତେ ଅନୁପ୍ରାଣିତ ହୋଇଛେ, ଯାହା ପାଶ୍ଚାତ୍ୟ ସଂସ୍କୃତିକୁ ନେଇ ଆମେ ଡିସେମ୍ବର ବା 31st ନାଇଟ୍କୁ ଯାହାକୁ ଡିଜେ ସେଲିବ୍ରେସନ୍ କରିଥାଉ, ବନ୍ଧୁମାନଙ୍କ ଭିତରେ ଡିଜେ ନାଇଟ୍ କରିଥାଉ, ଜିରୋ ନାଇଟ୍ ସେଲିବ୍ରେସନ୍ କରିଥାଉ, ଆଉ ଜାନୁଆରୀ 1କୁ ନବବର୍ଷ ବୋଲି ମାନିଥାଉ। କିନ୍ତୁ ଇଏ ହେଉଛି ସେଇ ଦିନ, ଆଜି ହେଉଛି ସେଇ ଦିନ ଯେଉଁଠି ଓଡ଼ିଆ ନବବର୍ଷ ପାଳନ କରାଯାଇଥାଏ, ଯେଉଁଠି ବୈଶାଖ ମାସର ପ୍ରଥମ ଦିନ ଷ୍ଟାର୍ଟ ହୋଇଥାଏ। ତେବେ ଏଇ ଓଡ଼ିଆ ନବବର୍ଷରୁ ଆପଣଙ୍କର ନୂତନ ପାଞ୍ଜି ଗଣନା ଷ୍ଟାର୍ଟ ହୋଇଥାଏ ଏବଂ ବୈଶାଖ ମାସର ପ୍ରଥମ ଦିନ ଷ୍ଟାର୍ଟ ହୋଇଥାଏ ବା ଆରମ୍ଭ ହୋଇଥାଏ। ତେବେ ଯଦି ଆମର ସଂସ୍କୃତି ବା ପରମ୍ପରାକୁ ଦେଖୁ, ଏଇ ଓଡ଼ିଆ ନବବର୍ଷଟି ଯେବେ ପାଳନ କରାଯାଏ, ଯେଉଁ ବୈଶାଖ ମାସ ରହିଛି, ପ୍ରଥମ ଦିନରୁ ଆରମ୍ଭ କରାଯାଏ। ସୂର୍ଯ୍ୟର ଯେଉଁ ଉତ୍ତରାୟଣ ଗତି ରହିଛି, ଏଇ ସୂର୍ଯ୍ୟର ଉତ୍ତରାୟଣ ଗତି ପାଇଁକି ଯାହାକି ତିର୍ଯ୍ୟକ ଭାବେ ନୁହେଁ, ସିଧାସଳଖ ଭାବେ ସୂର୍ଯ୍ୟ ରଶ୍ମି ଏଇ ବିଷୁବ ରେଖାରେ ପଡ଼ିବା, ଯେଉଁଠି ଅତ୍ୟଧିକ ଗରମ ଆମକୁ ଅନୁଭୂତ ହୋଇଥାଏ। ଆଉ ଏଇ ଯେଉଁ ଗରମ ଅନୁଭୂତ ଆମକୁ ହୋଇଥାଏ, ଏଇ ଗରମରୁ ରକ୍ଷା ପାଇବା ପାଇଁକି ଯାହାକି ଆମେ ପଣା ହେଉ, ଏସବୁ ଜିନିଷକୁ ସେବନ କରିଥାଉ। ଆଉ ଯେଉଁ ଦିନଠୁ ଦିନ ବଡ଼ ହେବାକୁ ଲାଗିଥାଏ, ଇଏ ହେଉଛି ସେଇ ନବବର୍ଷ ବା ଆପଣଙ୍କର ପଣା ସଂକ୍ରାନ୍ତି। ତେବେ ଏଇ ନୂତନ ବର୍ଷ ଯେଉଁ ବୈଶାଖ ମାସର ପ୍ରଥମ ଦିନ ରହିଛି, ଏହି ପ୍ରଥମ ଦିନକୁ ଓଡ଼ିଆ ନବବର୍ଷ କହିବା ସହିତ ପଣା ସଂକ୍ରାନ୍ତି ମଧ୍ୟ କହିଥାଉ। ଏଇ ଗରମ ଅନୁଭବକୁ ରକ୍ଷା ପାଇବା ପାଇଁ ଯେହେତୁ ଆମେ ପଣା ସେବନ କରିଥାଉ, ଏହାକୁ ପଣା ସଂକ୍ରାନ୍ତି ନାମରେ ମଧ୍ୟ ଆମେ ଜାଣିଥାଉ। ଏହା ବ୍ୟତୀତ ଯଦି ଆମେ ଏକ ପରମ୍ପରାକୁ ଫେରିବା, ତେବେ ଏଇ ଅତ୍ୟଧିକ ଗରମ ପାଇଁକି ଯେଉଁ ବୃକ୍ଷ ରହିଛି, ଆପଣଙ୍କର ତୁଳସୀ ଗଛ କୁହନ୍ତୁ, ଯେଉଁ ପ୍ରତ୍ୟେକଟି ଓଡ଼ିଆ ଘରେ ଯେଉଁ ବୃନ୍ଦାବତୀ ବା ଚଉରା ରହିଛି, ଏଇ ଚଉରାର ଉପରେ ଗୋଟେ ବସନ୍ତ ଘଡ଼ି ମଧ୍ୟ ଟଙ୍ଗା ଯାଇଥାଏ। ଏଇ ବସନ୍ତ ଘଡ଼ିରେ ଯାହାକି ପାଣି ରଖାଯାଇଥାଏ, ପାଣି ବୁନ୍ଦା ବୁନ୍ଦା କରି ଯାହାକି ଆପଣଙ୍କର ଏଇ ତୁଳସୀ ବୃକ୍ଷ ମୂଳେ ପଡ଼ିଥାଏ। ତେଣୁ ବୃକ୍ଷକୁ ପାଣି ଦେବା ଉଦ୍ଦେଶ୍ୟରେ ଏଇ ଦିନ ମଧ୍ୟ ଆପଣଙ୍କର ଏକ ପବିତ୍ର ଦିନ ଭାବରେ ଆମେ ଜାଣିଥାଉ, ଆଉ ପ୍ରତିଟି ଓଡ଼ିଆ ଘରେ ଏହାକୁ ପାଳନ ମଧ୍ୟ କରାଯାଏ। ଏହା ବ୍ୟତୀତ ଯଦି ଆମେ ଆଉ ସଂସ୍କୃତିକୁ ଦେଖିବା, ବେଲପଣା ହେଉଛି ନିଶ୍ଚିତ ଭାବେ ଫେମସ୍, ଆପଣମାନେ ସମସ୍ତେ ଜାଣିଥିବେ। ଏଇ ଦିନ ଆମେ ହନୁମାନ ଜୟନ୍ତୀ ଯାହାକୁ ପାଳନ କରିଥାଉ। ଏଇ ହନୁମାନ ଜୟନ୍ତୀ ରହିଛି, ପବନ ପୁତ୍ର ହନୁମାନଙ୍କର ଜୟନ୍ତୀ ଏଇ ଦିନରେ ପଡ଼ିଥାଏ। ଏହା ବ୍ୟତୀତ ଏଇ ଯେଉଁ ଦିନଟି ରହିଛି, ଆପଣଙ୍କର ଯେଉଁ ସାଉଥ ସାଇଡ୍ ରହିଛି ଓଡ଼ିଶାର, ବହୁତ ପ୍ରସିଦ୍ଧ ରହିଛି ଦଣ୍ଡ ନାଟ। ଏଇ ଦଣ୍ଡ ନାଟ ମଧ୍ୟ ପରିବେଷଣ କରାଯାଇଥାଏ, ଆଉ ଦଣ୍ଡୁଆ ମାନେ ବହୁତ ହି ଆନନ୍ଦର ସହିତ ଏଇ ଦଣ୍ଡ ନାଚ ପରିବେଷଣ କରିଥାନ୍ତି। ତେବେ ଏଇ ଯେଉଁ ଦିନ ରହିଛି, ଏହା ସମସ୍ତଙ୍କ ପାଇଁକି ଏକ ପବିତ୍ର ଦିନ ଅଟେ। ତେଣୁ ଏଇ ପବିତ୍ର ଦିନ ସମସ୍ତଙ୍କ ପାଇଁ ଏକ ଭଲ ବାର୍ତ୍ତା ଆଣି ଆସୁ, ସେତିକି ମୋର ନିଶ୍ଚିତ ଭାବେ ସେଇ ଭଗବାନଙ୍କ ପାଖରେ କାମନା। ତେଣୁ ଆସନ୍ତା ଏକ ସେସନରେ ମୁଁ ଆପଣମାନଙ୍କ ପାଇଁ ଆଉ ଏକ ଇମ୍ପୋର୍ଟାଣ୍ଟ ଡେକୁ ନେଇ ଆପଣମାନଙ୍କ ସାମ୍ନାକୁ ଆସିବି। Thank you very much.